ବିଏସ୍କେୱାଇକୁ ନେଇ କନଫ୍ୟୁଜନ ଲୋକ। କାଲିଠୁ ପ୍ରଚାର ହେଉଥିଲା ଗୁଜବ। ସିଏସ୍ କହିଲେ ଅସୁବିଧା ଥିଲେ କଲ୍ କର। ରାଜ୍ୟରେ ବିଏସ୍କେୱାଇ କାମ କରୁଛି ତ? ଘରୋଇ ମେଡିକାଲରେ ରୋଗୀ ମାଗଣା ଚିକିତ୍ସା ପାଉଛନ୍ତି ତ? କିଛି ଏମିତି ପ୍ରଶ୍ନ 2 ଦିନ ହେଲାଣି ରାଜ୍ୟରେ ଉଙ୍କି ମାରୁଛି। କାରଣ ଅଭିଯୋଗ ହୋଇଥିଲା ରାଜ୍ୟରେ କିଛି ଘରୋଇ ମେଡିକାଲରେ କାମ କରୁନି ବିଏସ୍କେୱାଇ। ହେଲେ ଏସବୁ ଭିତରେ ମୁଖ୍ୟ ଶାସନ ସଚିବ କିନ୍ତୁ ସ୍ପଷ୍ଟ କରିଛନ୍ତି, ରାଜ୍ୟରେ କାମ କରୁଛି ବିଏସ୍କେୱାଇ, ଏଥିରେ କୌଣସି ଦ୍ୱନ୍ଦ୍ୱ ହିଁ ନାହିଁ। ଅଭିଯୋଗ ପରେ ଆକ୍ଟିଭ ହେଲା ସ୍ୱାସ୍ଥ୍ୟ ବିଭାଗ। ଗୁଜବକୁ ନେଇ ତେଜିଥିଲା ଅସନ୍ତୋଷ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ କାର୍ଡକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଦେଲା ବଡ଼ ସୂଚନା। ବିଏସ୍କେୱାଇ ଚାଲୁ ରହିଛି ଏବଂ ଘରୋଇ ହସ୍ପିଟାଲ ସହ ଏମ୍ଓୟୁ ବଳବତ୍ତର ଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ସରକାର ବଦଳୁଥିବା ଦେଖି ବିଏସ୍କେୱାଇ କାର୍ଡ କାମ କରିବନି କହି କିଛି ଘରୋଇ ହସ୍ପିଟାଲ ରୋଗୀଙ୍କୁ ଫେରାଇ ଦେଉଥିବା ଅଭିଯୋଗ ହୋଇଥିଲା। ରୋଗୀଙ୍କୁ ନିଜ ଖର୍ଚ୍ଚରେ ଚିକିତ୍ସା ପାଇଁ ଘରୋଇ ମେଡିକାଲଗୁଡ଼ିକ କହୁଥିବା ଅଭିଯୋଗ ହେବା ପରେ ହଇଚଇ ସୃଷ୍ଟି ହେଲା। ଅନ୍ୟପଟେ କାର୍ଡ ବନ୍ଦ ନାଁରେ ସ୍ୱାସ୍ଥ୍ୟସେବା ଅବହେଳାକୁ ସାମାଜିକ ଅପରାଧ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିବା ପରେ ସ୍ୱାସ୍ଥ୍ୟ ବିଭାଗ ଆଜି ଏନେଇ ମୁହଁ ଖୋଲିଛି। ସ୍ୱାସ୍ଥ୍ୟ ବିଭାଗ ପରେ ମୁହଁ ଖୋଲିଲେ ସିଏସ୍। କହିଲେ ରୋଗୀ ସେବା ଆମର ପ୍ରାଥମିକତା। ସ୍ୱାସ୍ଥ୍ୟ ସେବାକୁ ନେଇ 2 ଦିନ ଦ୍ୱନ୍ଦ୍ୱ ଭିତରେ ରାଜ୍ୟରେ ବିଏସ୍କେୱାଇ କାର୍ଡ ଚାଲୁ ରହିଛି ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ସଚିବ। ଭିଡିଓ ବାର୍ତ୍ତା ଜରିଆରେ ମୁଖ୍ୟ ସଚିବ ପ୍ରଦୀପ ଜେନା ସ୍ପଷ୍ଟୋକ୍ତି ଦେବା ସହ କହିଛନ୍ତି, ରାଜ୍ୟରେ ବିଏସ୍କେୱାଇ ଚାଲୁ ରହିଛି। ଏହି ଯୋଜନାରେ ରୋଗୀ ଚିକିତ୍ସା ଅବ୍ୟାହତ ଅଛି। ବିଏସ୍କେୱାଇ ହିତାଧିକାରୀଙ୍କୁ ହସ୍ପିଟାଲମାନେ ଅବହେଳା କରିପାରିବେ ନାହିଁ, ଚିକିତ୍ସାରେ ଅବହେଳା କରିପାରିବେନି କି ଡିସଚାର୍ଜ ବି କରିପାରିବେନି। କିଛି ଅସୁବିଧା ହେଲେ ହେଲ୍ପଲାଇନ୍ ନମ୍ବରରେ ଜଣାଇ ପାରିବେ। କୌଣସି ହସ୍ପିଟାଲ ଅବହେଳା କଲେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ବିଏସ୍କେୱାଇ ଯୋଜନା ବର୍ତ୍ତମାନ ପ୍ରଚଳିତ ରହିଛି। ଯେ ପର୍ଯ୍ୟନ୍ତ ନୂତନ ସରକାର ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନେଇଛନ୍ତି, ଏ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ମୁଁ ଜନସାଧାରଣଙ୍କୁ ଆଉ ଥରେ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ବିଏସ୍କେୱାଇ କାର୍ଡ଼ଧାରୀ ସମସ୍ତ ରୋଗୀମାନଙ୍କର ଚିକିତ୍ସାରେ କୌଣସି ହସ୍ପିଟାଲ ଅସୁବିଧା ସୃଷ୍ଟି କରିବେ ନାହିଁ। ଯଦି କୌଣସି ହସ୍ପିଟାଲ ଏଥିରେ ସହଯୋଗ କରନ୍ତି ନାହିଁ ବା ଅସୁବିଧା ସୃଷ୍ଟି କରନ୍ତି, ତାହେଲେ ସ୍ୱାସ୍ଥ୍ୟ ବିଭାଗର ହେଲ୍ପଲାଇନରେ ଯୋଗାଯୋଗ କରନ୍ତୁ ଏବଂ ରାଜ୍ୟ ସରକାର ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଜଣାଇ ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରିବେ ଏବଂ ଯଦି କୌଣସି କ୍ଷେତ୍ରରେ କୌଣସି ହସ୍ପିଟାଲ ଏଥିରେ ଅବହେଳା କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋଟ ଉପରେ ସ୍ୱାସ୍ଥ୍ୟସେବାକୁ ନେଇ ଘରୋଇ ମେଡିକାଲ ମନମାନି କରୁଥିବାର ନଜର ଆସିଥିଲା। ଏମିତିକି ଗରିବ ରୋଗୀଙ୍କୁ ହାତରୁ ଟଙ୍କା ଦେଇ ଚିକିତ୍ସା କରିବାକୁ ବାଧ୍ୟ କରାଯାଉଥିଲା। ଅଭିଯୋଗ ଆସିବା ପରେ ବିଜେପିର ସଭାପତି ସ୍ପଷ୍ଟ କରିଥିଲେ କି ସ୍ୱାସ୍ଥ୍ୟସେବା ପ୍ରାଥମିକତା, ଏହାକୁ ସଠିକ୍ ଭାବରେ ନ କଲେ ଅପରାଧ। ଆଉ ଏହାପରେ ସ୍ୱାସ୍ଥ୍ୟ ବିଭାଗ ଓ ମୁଖ୍ୟ ଶାସନ ସଚିବ ପ୍ରତିକ୍ରିୟା ରଖିବା ପରେ ଚର୍ଚ୍ଚା ସାମାନ୍ୟ ଥମିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।